ସାମ୍ନାକୁ ଆସିଲା ପାଣି କାଦୁଅ ରାସ୍ତାର ନଗ୍ନ ଚିତ୍ର। ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଗଲେ ଗର୍ଭବତୀ। ଆମ୍ବୁଲାନ୍ସ ସେବା ପାଇଁ ବାଧକ ସାଜିଲା କାଦୁଅ ରାସ୍ତା। ଗର୍ଭବତୀ ମହିଳାଙ୍କ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଗଲେ ଗର୍ଭବତୀ ମହିଳା ଜଣେ। ଆମ୍ବୁଲାନ୍ସ ସେବା ପାଇଁ କାଦୁଅ ରାସ୍ତା ବାଧକ ସାଜିଛି। କାଦୁଅ ପଚପଚରେ ଚାଲି ଚାଲି ଯିବାକୁ ପଡ଼ିଲା ଆମ୍ବୁଲାନ୍ସ ପାଖକୁ। ଆଜ୍ଞା ହଁ, ଏହି ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଏହି ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 30 କିମି ଦୂରରେ ଥିବା କଟକ ଜିଲ୍ଲା ନିଆଳି ଅଞ୍ଚଳର। ନିଆଳି ବ୍ଲକ ମଝିଖଣ୍ଡ ଗାଁରେ ରହୁଥିବା ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ବର୍ଗ ତାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁ ରାସ୍ତାର ସମସ୍ୟା ଯୋଗୁଁ ଆମ୍ବୁଲାନ୍ସଟି ଗାଁକୁ ଯାଇପାରିନଥିଲା। ଫଳରେ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଅଟକିଥିଲା। ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ଥିବାରୁ ମହିଳା ଜଣକ ଅଧ କିଲୋମିଟର ଚାଲି ଚାଲି ଆମ୍ବୁଲାନ୍ସ ନିକଟକୁ ଯାଇଥିଲେ। ତେବେ ଗ୍ରାମାଞ୍ଚଳ ପାଇଁ ଅନେକ ଯୋଜନା ପ୍ରଶାସନ ପ୍ରଣୟନ କରୁଥିବା ବେଳେ ଏଠି କିନ୍ତୁ ବାସ୍ତବରେ ଦୃଶ୍ୟ କିଛି ଅଲଗା ଦେଖିବାକୁ ମିଳିଛି। ତେଣୁ ସ୍ଥାନୀୟ ପ୍ରଶାସନ ତୁରନ୍ତ ଏହା ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ କେବେ ସୁଧୁରିବ ରାସ୍ତାର ଏପରି ବିକଳ ଚିତ୍ର? କେବେ ପ୍ରତ୍ୟେକ ଗାଁରେ ପହଞ୍ଚି ପାରିବ ଆମ୍ବୁଲାନ୍ସ? ଆଉ କେତେ ଦିନ ଯାଏଁ ବୃଦ୍ଧଙ୍କ ଠାରୁ ଆରମ୍ଭ କରି ଗର୍ଭବତୀ ମହିଳାମାନଙ୍କ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ସେବା ପାଇଁ ଦୂର ଦୂରାନ୍ତକୁ ବୁହା ହେଉଥିବେ? କଟକ ଜିଲ୍ଲା ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.